ହ୍ୟାଲୋ ଷ୍ଟୁଡେଣ୍ଟସ୍, କାଲି ଆମେ ପଢ଼ି ଦେଇଥିଲେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ମୋତେ ଲାଗୁଛି ବା ମୁଁ ଭାବୁଛି ଯେ କିଛି ଆଉ ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇବ, ଆମେ ସବୁ ଜିନିଷର ଡାଉଟ୍ କ୍ଲିଅର୍ କରିପାରିବା। କାଲି ବିଶେଷ ବି ଅଧିକ କିଛି ଆମେ ପଢ଼େଇ ନଥିଲେ, କେବଳ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା, ରାସାୟନିକ ସମୀକରଣ ଆମେ କେମିତି ଲେଖିବା, ରାସାୟନିକ ସମୀକରଣ ଲେଖିଲେ ଆମର କ'ଣ ଫାଇଦା ଆମର ହେଉଛି। ରାସାୟନିକ ପ୍ରତିକ୍ରିୟାରେ ଆମେ ପଢ଼ିଥିଲେ ମୌଳିକ କ'ଣ, ଯୌଗିକ କ'ଣ, ବସ୍ତୁ କ'ଣ, ପଦାର୍ଥ କ'ଣ, ଏଇସବୁ ଜିନିଷ ବିଷୟରେ ପଢ଼ିଥିଲେ। ଆଜି ପୁରା ଡାଇରେକ୍ଟ ଟପିକ୍ ଉପରକୁ ଜମ୍ପ ମାରିବା ଆଉ ଟପିକ୍ରେ କ'ଣ କ'ଣ ରହିଛି ଆଜି ପୁରା ଡିସ୍କସନ୍ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ରହୁଛି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ ଆଉ ସେୟାର କର ତୁମ ସାଙ୍ଗସାଥିମାନଙ୍କ ପାଖରେ। ଯିଏ ଯିଏ ସାଇନ୍ସ ଷ୍ଟାଇଲ୍ ଆମର କ'ଣ ନା ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ନବମ ଦଶମ ବୋଥ୍। ଆଉ ମୁଁ ତ ଏବେ ଦଶମରେ ବି କ୍ଲାସ୍ କରୁଛି, ନବମରେ ବି କ୍ଲାସ୍ କରିବି। Total fundamental total clear. Offline କ୍ଲାସ୍ରେ ଯେମିତି ଆମର ପିରିୟଡ଼ ଅନୁସାରେ ଗୋଟେ ଘଣ୍ଟାକୁ ଏତିକି ପଢ଼ା ହେବ, ତାପର ଦିନ ନେକ୍ସଟ ଦିନ ଆସିକି ତାପରେ ପଢ଼ା ହେବ, ଟୋଟାଲ୍ ପୁରା କ୍ଲାସ୍ ଭଳିଆ ଅଫଲାଇନ୍ କ୍ଲାସ୍ ଯେମିତି ଆମର କୋଚିଂ ଗୁଡ଼ାକରେ ହୁଏ ବା ଟ୍ୟୁସନ୍ ଗୁଡ଼ାକରେ ହୁଏ, ଟୋଟାଲ୍ ଡେଲି ମୁଁ ଏମିତି ସବୁଦିନ ଅଧ ଅଧ ଘଣ୍ଟା ଗୋଟେ ଗୋଟେ ଭିଡ଼ିଓ ଆସିବ, ଆମେ ଆଉ ଡେଲି କଭର୍ କରି କରି ଚାଲିବା। ଟୋଟାଲ୍ ବହି ମୁଁ କମ୍ପ୍ଲିଟ୍ କରିବି, 6 ମାସରେ ବହି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତାପରେ ଆମର 6 ମାସରେ ବହି କମ୍ପ୍ଲିଟ୍ ହେବ, କିନ୍ତୁ ଆମେ ମଝିରେ ପରୀକ୍ଷା କରିବା, ଟେଷ୍ଟ କରିବା, ସିଲେକ୍ଟିଭ୍ କୋଶ୍ଚିନ୍ ଦେବା, SA 1, SA 2 ଏଇ ପ୍ରାୟ ପ୍ରିପେୟାର କରିବା। ଏବେ ତୁମର FA 1 ଅଛି, ଆମେ ଟିକେ ପଛେଇ ଯାଇଛେ, କଭର କରିବାକୁ ଚେଷ୍ଟା କରିବା। ଆଉ ଆଜି ଦେଖ ଆମେ କ'ଣ କରିବା, ଯେଉଁ ପ୍ରତିକ୍ରିୟା କାଲି ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା, ତାର କିଛି ଆଜି ଗୋଟେ ଏକ୍ଜାମ୍ପଲ୍ ନେବା। ତୁମ ବହିରେ ବି ସେଇଟା ଅଛି। କ'ଣ ନା ମ୍ୟାଗ୍ନେସିୟମ ପାତକୁ ଜଳେଇବା ଦ୍ୱାରା, କ'ଣ କରିବା ଦ୍ୱାରା ନା ମ୍ୟାଗ୍ନେସିୟମର ପାତ, ମ୍ୟାଗ୍ନେସିୟମର ପାତ ମାନେ କ'ଣ ନା ଗୋଟେ ମ୍ୟାଗ୍ନେସିୟମର ଗୋଟେ ଖଣ୍ଡ, ପତଳା ଖଣ୍ଡଟାକୁ, ମ୍ୟାଗ୍ନେସିୟମ ଗୋଟେ କ'ଣ କାଗଜ ଭଳିଆ ଗୋଟେ ବଡ଼ ଜିନିଷଟେ ଅଛି, ତାର ଗୋଟେ ଛୋଟିଆ ଖଣ୍ଡଟାକୁ ନେଇକି ଆମେ ମହମବତୀ ଦ୍ୱାରା ହଉ ବା ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ହଉ ବା ମାଚିସ୍ ଦ୍ୱାରା ବି ହଉ, ଯଦି ଆମେ ଜଳେଇ ଦେଲେ, କେମିତି ଆମେ ଜଳୁଛେ? ଫାଷ୍ଟ ଜିନିଷ ଜାଣିବାର ଅଛି ଆମର ନିଆଁ ଜଳେ କେମିତି ବା ଗୋଟେ ଜିନିଷରେ ନିଆଁ ଲାଗେ କେମିତି। ତା ଅର୍ଥ ହେଉଛି ସେଇଆ, ଗୋଟେ ଜିନିଷରେ ଆମର କ'ଣ କରିବେ, ମୁଁ କହିବି ମ୍ୟାଗ୍ନେସିୟମ ପାତକୁ ଜଳେଇବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେଲା ଏବଂ ତାହାର ରଙ୍ଗ ଧଳା ଆଉ ସେ ଦେଖିବାକୁ ଗୋଟେ ଚୂର୍ଣ୍ଣ ଟାଇପ୍ର। ଚୂର୍ଣ୍ଣ ମାନେ କ'ଣ ନା ପାଉଁଶ ଭଳିଆ, ଯେମିତି ଆମେ ଗୋଟେ କାଗଜଟାକୁ ଜଳେଇଲେ ତାର କିଛି ଅବଶିଷ୍ଟ ରହୁଛି, ପାଉଁଶ ରହୁଛି, କାଠଟାକୁ ଜାଳିଲା ପରେ ପାଉଁଶ ରହୁଛି, ଯେଉଁ ଜିନିଷକୁ ବି ଆମେ ଗୋଟେ ପ୍ଲାଷ୍ଟିକଟାକୁ ଜାଳିଲେ ତାର ଗୋଟେ କିଛି ଜିନିଷ ରହୁଛି। ସେମିତି ଯଦି ଆମେ କୌଣସି ଗୋଟେ ଜିନିଷକୁ ଜାଳିଲେ କିଛି ନା କିଛି ଗୋଟେ ଜିନିଷ ରହିବ, ବୁଝିହେଲା? ଅବଶିଷ୍ଟ, ଯେମିତି ଆମେ ଏବେ ଖାଦ୍ୟ ଖାଇଲା ପରେ ଆମର ଅବଶିଷ୍ଟ ଖଦଡ଼ା ଅଂଶ, ଏଗୁଡ଼ା ସବୁ ଯାକ ଜିନିଷ ଆମର ରହୁଛି। ସେମିତି ଆମେ ମ୍ୟାଗ୍ନେସିୟମକୁ ଜଳେଇବା ପାଇଁ, ମନେ ରଖ ପିଲାମାନେ, ଜଳେଇବା କୌଣସି ଜିନିଷକୁ ଯଦି ଆମେ ଜଳାଇବା, କୌଣସି ଜିନିଷକୁ ଯଦି ଆମେ ଜଳାଇବା, କାହା ଉପସ୍ଥିତିରେ ଆମେ ଜଳେଇ ପାରିବା ନା ଅକ୍ସିଜେନର ଉପସ୍ଥିତିରେ ଆମେ ଜଳେଇ ପାରିବା। ବିନା ଅକ୍ସିଜେନରେ ଆମେ କୌଣସି ଜିନିଷକୁ ଜଳେଇ ପାରିବା ନାହିଁ। ଫାର୍ଷ୍ଟ ଜିନିଷ। ଲିଭାଇବା କେମିତି? ଦେଖିବ ସବୁ ସ୍କୁଲ ଗୁଡ଼ାକରେ ନାଲି ନାଲି କଲର ଏଡ଼ିକି ଏଡ଼ିକି ଟାଙ୍କି ଭଳିଆ ସବୁ ଏମିତି ଝୁଲା ହେଇଥିବ ସ୍କୁଲର କାନ୍ଥରେ। ତାହେଲେ ନିଆଁ ଲିଭାଇବା ପାଇଁ ସେଇ ଯେଉଁ ଟାଙ୍କି ଭିତରେ ରହୁଛି କାର୍ବନ ଡାଇଅକ୍ସାଇଡ, ଯେଉଁଟାକୁ ଆମେ CO2 ବୋଲି କହୁ। ତାହେଲେ ଆମେ ଜଳେଇବା ପାଇଁ ୟୁଜ୍ କରୁ କ'ଣ? ଅକ୍ସିଜେନ। ଆମର ଏବେ ବାୟୁମଣ୍ଡଳରେ ଅକ୍ସିଜେନ ଅଛି ବୋଲି ଆମେ ମାଚିସ୍ ବା ଡିଆସିଲି ଏମିତି ମାରୁ ମାରୁ ଜଳି ଯାଉଛି। ଯଦି ଆମେ ଏମିତି ଗୋଟେ ବନ୍ଦ କୋଠରୀକୁ ଯିବା ଯେଉଁଥିରେ କି ବିଲକୁଲ ଅକ୍ସିଜେନ ନାହିଁ, ଆମେ ଯେତେ ଭଲ ଡିଆସିଲି ନେଇକି ଗଲେ ମଧ୍ୟ ସିଏ ଜଳିବ ନାହିଁ, ଗ୍ୟାରେଣ୍ଟି ଲେଖିକି ଦେବେ। କଥାଟା ବୁଝିହେଲା? କ'ଣ ତାହେଲେ ଜାଣିଲେ ଯେ ଆମର ଏବେ ଦେଖ, ମୁଁ ଏବେ ପଢ଼ଉଛି, ମୋ ସରାଉଣ୍ଡିଂରେ ଅକ୍ସିଜେନର ଲେଭେଲ ବହୁତ ଭଲ ଅଛି, ଯଦି ମୁଁ ଏବେ ମାଚିସ୍ ଲଗାଉ ଲଗାଉ ନିଆଁ ଜଳିବ ବା ଡିଆସିଲି ଲଗାଉ ଲଗାଉ ନିଆଁ ଜଳିବ, କି କାଗଜରେ ଗୋଟେ ନିଆଁ ଲଗାଉ ଲଗାଉ ଜଳିବ, ଗ୍ୟାସରେ ନିଆଁ ଲଗାଉ ଲଗାଉ ଫଟକିନି ଜଳିବ। ଯଦି ମୁଁ ଗୋଟେ ଏମିତି ବନ୍ଦ କୋଠରୀ ଭିତରକୁ ଯିବି ଯେଉଁଥିରେ ଅକ୍ସିଜେନର ମାତ୍ରା 0%, ଆମେ ନିଶ୍ୱାସ ପ୍ରଶ୍ୱାସ ବି ସେଇଠି ନେଇପାରିବା ନାହିଁ, ସେଇ ଜାଗାରେ ଯଦି ମୁଁ ନିଆଁ ଲଗେଇବି ତାହେଲେ ନିଆଁ ଜଳିବ ନାହିଁ। ତାହେଲେ ମୁଁ ମ୍ୟାଗ୍ନେସିୟମ ପାତକୁ ଜଳେଇଲି ମାନେ କାହା ସାହାଯ୍ୟରେ ଜଳେଇଲି ନା ଅକ୍ସିଜେନ ସାହାଯ୍ୟରେ ଜଳେଇଲି। କାଲି ବି ରିଆକ୍ସନଟା କରିଥିଲି, କିନ୍ତୁ ଆଉ ଥରେ ବୁଝାଉଛି, ଆଉ କାଲି ବୁଝେଇ ନଥିଲି।
ହେଲା, ମ୍ୟାଗ୍ନେସିୟମ ପାତକୁ ଜଳେଇବା ମାନେ, ମନେ ରଖିଥାଅ, ଜଳେଇବା ମାନେ ଅକ୍ସିଜେନ ଦ୍ୱାରା ମୁଁ ଜଳେଇବି। ଜଳେଇଲା ମାନେ ସିଏ ପରିଣତ ହବ କୋଉଥିରେ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ୟା ନାଁ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। Magnesium oxide. ୟା ନା କେମିତି କ'ଣ ହେଲା ମନେ ରଖିଥାଅ ପିଲାମାନେ। ଯୋଉଠି ଅକ୍ସିଜେନ ପ୍ରେଜେନ୍ସରେ କିଛି କାମ ହେଲା, ଅକ୍ସିଜେନ ପ୍ରେଜେନ୍ସରେ କିଛି କାମ ମାନେ ପ୍ରତିକ୍ରିୟା ହେଲା, ତାକୁ ଆମେ କହିପାରିବା ଯୋଉଟା ଆମର ଫାଇନାଲ ପ୍ରଡକ୍ଟ ବାହାରିବ, ଯେମିତି ଆମର ମ୍ୟାଗ୍ନେସିୟମ ଅକ୍ସାଇଡ ହେଇଛି, ସେ ଜିନିଷ ଅକ୍ସାଇଡରେ କନଭର୍ଟ ହେଇଯାଏ। କୋଉଥିରେ କନଭର୍ଟ ହେଇଯାଏ? ଅକ୍ସାଇଡରେ କନଭର୍ଟ ହେଇଯାଏ। Mg ହେଲା କ'ଣ ନା ମ୍ୟାଗ୍ନେସିୟମ, ଅକ୍ସିଜେନ ହେଲା ଓ, ଗିଭ୍ସ ରାଇଜ୍ ଟୁ, କାଲି ବି କହିଥିଲି ଏଇ କଥାଟା, କ'ଣ ନା gives rise to MgO, magnesium ଅକ୍ସାଇଡରେ ପରିଣତ ହେଇଗଲା। କାଲି ଏଇ କଥା ଗୋଟେ କହିଥିଲି ଯେ ଏଇ ଗିଭ୍ସ ରାଇଜ୍ ଟୁ, ୟା ନାଁ ହେଲା କ'ଣ ପିଲେ? Gives rise to. Gives rise tour ଦେଖ ଏପଟକୁ ତୀର ଚିହ୍ନଟା ଅଛି, ତା ଅର୍ଥ ଆମେ କ'ଣ ଜାଣୁଛେ ନା ଏଇଟାକୁ ଆମେ କାଲି କହିଥିଲେ ପ୍ରତିକାରକ ପାର୍ଶ୍ୱ, ଏଇଟାକୁ ଆମେ କହିଥିଲେ ଉତ୍ପାଦ ପାର୍ଶ୍ୱ। ମାନେ ତୀର ଚିହ୍ନଟା ଯୋଉ ପଟକୁ ରହିଥିବ, ତୀର ଚିହ୍ନଟା ଯୋଉ ପଟକୁ ରହିଥିବ ସେଇ ପଟ ପାର୍ଶ୍ୱକୁ ଆମେ କହିବା ଉତ୍ପାଦ ପାର୍ଶ୍ୱ। ତୀର ଚିହ୍ନର ଆଉ ଗୋଟେ ସାଇଡ୍ ଯୋଉ ପଟେ ଥିବ ନା, ମାନେ ତା ଅର୍ଥ ପଛପଟ ସାଇଡ୍। ଦେଖ, ଏପଟେ ତୀର ଚିହ୍ନ ମରା ହେଇନି, ଏଇପଟକୁ ଦେଖ ତୀର ଚିହ୍ନ ସିମ୍ବଲଟା ଅଛି ଏମିତିଆ, ଆର ମାର୍କଟା ଏପଟକୁ ଅଛି, ତାହେଲେ ସେ ଏପଟେ କନଭର୍ଟ ହେଲା, ଏଇ ଦୁଇଟା ଜିନିଷ ମିଶିକି ଏଇଟା ପରିଣତ ହେଲା, ତାହେଲେ ତାକୁ ଆମେ କହିବା ଉତ୍ପାଦ। ଯୋଉଟା ତାର ବ୍ୟାକ୍ ସାଇଡ୍ରେ ରହିଗଲା, ତା ପୂର୍ବରୁ ଯୋଉଟା ରହିଗଲା, ତାକୁ ଆମେ କହିବା ପ୍ରତିକାରକ। ଏ ଦୁଇଟା ଜିନିଷ ଜାଣି ହେଲା। କାଲି ମୁଁ ପଚାରିଥିଲି ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ଯୋଉଟା ଆମର ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଲା, ଗୋଟେ ଗୋଟେ ଥର ପରୀକ୍ଷାରେ ବି ବହୁତ ଥର ବି ପଡୁଛି ପରୀକ୍ଷାରେ 2 ମାର୍କରେ ଯେ କ'ଣ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡକୁ ବା 1 ମାର୍କରେ ବି ପଡୁଛି, ମ୍ୟାଗ୍ନେସିୟମ ଅକ୍ସାଇଡକୁ ଜଳେଇବା ବା ଅକ୍ସିଜେନ ସଂସ୍ପର୍ଶରେ ଆଣିବା ଦ୍ୱାରା, ଏମିତି ଅକ୍ସିଜେନ ସଂସ୍ପର୍ଶରେ ଆସିବନି, କୋଶ୍ଚିନ୍ ଏମିତି ଆସେ ଯେ ଜଳେଇବା ଦ୍ୱାରା ଆମର କ'ଣ ସୃଷ୍ଟି ହୁଏ ଆଉ ତାର ରଙ୍ଗ କ'ଣ, କ'ଣ ସୃଷ୍ଟି ହୁଏ ଆଉ ତାର ରଙ୍ଗ କ'ଣ? ନା ସୃଷ୍ଟି ହେବ ମ୍ୟାଗ୍ନେସିୟମ ଅକ୍ସାଇଡ MgO, ଆଉ ତାର ରଙ୍ଗ ହେଉଛି ଧଳା। ତାର ରଙ୍ଗ ହେଉଛି କ'ଣ? ଧଳା। କାହାର ରଙ୍ଗ ଧଳା? ନା ମ୍ୟାଗ୍ନେସିୟମ ଅକ୍ସାଇଡର ରଙ୍ଗ ଧଳା। କାହାର ରଙ୍ଗ? ମ୍ୟାଗ୍ନେସିୟମ ଅକ୍ସାଇଡର ରଙ୍ଗ ଧଳା। ଜାଣିହେଲା? ଏତିକି ଜିନିଷ ସରିଗଲା ଆମର। ଏବେ ପ୍ରତିକାରକ ଉତ୍ପାଦ କଥା ବି ବୁଝେଇଦେଲି। ଏବେ ଆମେ ଦେଖିବା ଯେ ରାସାୟନିକ ଯୋଉ ଆମେ ସମୀକରଣ କଲେ, ଏଇଟାକୁ ରାସାୟନିକ ସମୀକରଣ ବୋଲି କହିବା। ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ନା ମ୍ୟାଗ୍ନେସିୟମ ଅକ୍ସିଜେନ ସଂସ୍ପର୍ଶରେ ଆସିବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଲା, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଏଇଟାକୁ ଆମେ କହିବା Mg plus O gives rise to MgO, ୟାକୁ କହିବା ରାସାୟନିକ ସମୀକରଣ ବୋଲି କହିବା। ଦେଖ, ଏଇ ଯୋଉ ମଝିରେ ଯୁକ୍ତ ଚିହ୍ନ ଗୋଟେ ଲାଗିଛି, ୟା ପରେ ବି ଆମେ ଆଉ ଯୁକ୍ତ ଚିହ୍ନ ଲଗେଇ ପାରିବା। ମନେକର ମୁଁ ଏବେ କହିବି HCl plus Zn gives rise to ହବ ZnCl plus H2। ଦେଖ, ଏଇଠି ଏମିତି ଗୋଟେ ପ୍ଲସ୍ ଚିହ୍ନ ଆସିଲା, ଏଇଠି ବି ଏମିତି ଗୋଟେ ପ୍ଲସ୍ ଚିହ୍ନ ଆସିଲା। ତା ଅର୍ଥ କ'ଣ? ପ୍ରତିକାରକ ପାର୍ଶ୍ୱରେ ହଉ ବା ଉତ୍ପାଦ ପାର୍ଶ୍ୱରେ ହଉ, ପ୍ରତିକାରକ ପାର୍ଶ୍ୱରେ ହଉ ବା ଉତ୍ପାଦ ପାର୍ଶ୍ୱରେ ହଉ, ଯଦି ଗୋଟେରୁ ଅଧିକ ଜିନିଷ ରୁହେ, ଗୋଟେରୁ ଅଧିକ ଜିନିଷ, ଦେଖ HCl hydrochloric gas, hydrochloric acid ବୋଲି କାଲି କହିଥିଲି, ଗ୍ୟାସ୍ ନୁହଁ, ସରି ମୁଁ ଭୁଲ କହିଦେଲି, ହାଇଡ୍ରୋକ୍ଲୋରିକ ଏସିଡ୍ ଜିଙ୍କ ସହ ପ୍ରତିକ୍ରିୟା କଲା। ଦେଖ, ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ, ବା ଏଇଟା ଗୋଟେ ମୌଳିକ, ଇଏ ଗୋଟେ ହେଲା ଯୌଗିକ। ଯେତେବେଳେ ପ୍ରତିକ୍ରିୟା କରେଇବେ ବା କରାହବ ତାକୁ ପ୍ରତିକ୍ରିୟା, ଦେଖ ମଝିରେ ଗୋଟେ ଯୁକ୍ତ ଚିହ୍ନ ଲାଗିଛି। ଏ ଯୁକ୍ତ ଚିହ୍ନ ଲେଖିବାର ପ୍ରଣାଳୀ କ'ଣ ନା ରାସାୟନିକ ସମୀକରଣ ଲେଖିବାର ଏଇଟା ଗୋଟେ ପ୍ରଣାଳୀ ଯେ ଯଦି ଏକରୁ ଅଧିକ ଜିନିଷ ରହିଲା ତାକୁ ଆମେ ପ୍ଲସ୍ ଚିହ୍ନ ୟୁଜ୍ କରିକି ଲେଖିପାରିବା। ଦେଖ, ଏପଟେ ପ୍ରଡକ୍ଟ ସାଇଡ୍ରେ ବି ସେମିତି ଆମର ଅଛି। ପ୍ରଡକ୍ଟ ସାଇଡ୍ରେ, ପ୍ରଡକ୍ଟ ମାନେ ଆମର ମୁଁ କାଲି କହିଥିଲି ଉତ୍ପାଦ। ଏଇ ଉତ୍ପାଦ ପାର୍ଶ୍ୱରେ ବି ଦେଖ ZnCl ହେଲା zinc chloride plus hydrogen gas. Plus ମୁଁ ନ ଲେଖି ଯଦି H2 ଟା ମିଶେଇକି ଲେଖିଦେଇଥାନ୍ତି ତାହେଲେ ମୋର ଭୁଲ ହେଇଯିବ। ପ୍ଲସ୍ ଲେଖା ହେଲା ମାନେ ଇଏ ହେଲା ଗୋଟେ ଜିନିଷ, ଇଏ ହେଲା ଗୋଟେ ଜିନିଷ, ପ୍ଲସ୍ ୟୁଜ୍ କରାଯାଏ। ଆଉ କାଲି ତମକୁ ବି ତୀର ଚିହ୍ନ ବିଷୟରେ ବି କହିଥିଲି, ଏବେ ବି ଫାଷ୍ଟ କହିଦେଲି ତୀର ଚିହ୍ନର ବିଷୟରେ। କ'ଣ ତୀର ଚିହ୍ନ କହିଲେ ନା ଯୋଉ ପଟକୁ ଏଇ ଆରୋ ମାର୍କଟା ରହିବ ସେଇ ପଟକୁ ଆମର ବା ସେଇ ପାର୍ଶ୍ୱକୁ ଆମର ରିଆକ୍ସନଟା କମ୍ପ୍ଲିଟ୍ ହେଇଛି। ଦେଖ, ତୀର ଚିହ୍ନଟା ଏପଟେ ଆମର ରହିଲା, ତା ଅର୍ଥ କ'ଣ ନା ରିଆକ୍ସନଟା ଏଇ ଦୁଇଟା ମିଶିଲା ପରେ ଏପଟ ଜିନିଷଟା ବାହାରିଛି। ଏଇପଟ ପାର୍ଶ୍ୱଟା ଯିଏ ଏପଟ ବ୍ୟାକ୍ ସାଇଡ୍ରେ ରହିଲା, ପଛପଟେ ଯିଏ ରହିଲା ତାକୁ ଆମର ପ୍ରତିକାରକ ବୋଲି କହିବା, ଏପଟେ ଯିଏ ରହିଲା ପ୍ରଡକ୍ଟ ବୋଲି କହିବା। ଏଇଟା ଜାଣିହେଲା। ଦେଖ, ଏଇ ଗିଭ୍ସ ରାଇଜ୍ ଟୁ ବା ଏଇ ତୀର ଚିହ୍ନର ବହୁତ ଇମ୍ପୋର୍ଟାନ୍ସ ଅଛି। କ'ଣ ଇମ୍ପୋର୍ଟାନ୍ସ ଅଛି? ଦେଖ, ଏବେ ତୀର ଚିହ୍ନଟା ମୁଁ ଇଆଡ଼କୁ ମାରିଛି, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ମାରିଛି, ମାନେ ଦକ୍ଷିଣ ପାର୍ଶ୍ୱକୁ ମାରିଛି।
ସେଇଥିପାଇଁ ରିଆକ୍ସନ ଆମେ କ'ଣ ଜାଣିପାରୁଛେ ନା ଏଇ ଦୁଇଟା ମିଶିକି ଏଇଟା ବନିଲା ବା ଏଇଟା ତିଆରି ହେଲା। ଯଦି ମୁଁ ତୀର ଚିହ୍ନଟା ଏପଟୁ ଏମିତି ମାରିଥାନ୍ତି, ତାହେଲେ ତା ଅର୍ଥ ହେଇଥାନ୍ତା ZnCl plus H2, ମାନେ ହାଇଡ୍ରୋଜେନ ଗ୍ୟାସ୍, ଜିଙ୍କ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ମିଶିକି ସିଏ ବନେଇଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଜିଙ୍କ। ଏଇଟା ଆମେ ଜାଣିବାକୁ ପାଇଥିଲେ। କଥାଟା ଜାଣିପାରୁଛ? ତୀର ଚିହ୍ନର ମତଲବ କ'ଣ ଜାଣିପାରିଲ? ବା ଇଂଲିଶରେ ଯଦି ଆମେ ସାଇନ୍ସ ଭାଷାରେ କହିବା, ତାକୁ ଗିଭ୍ସ ରାଇଜ୍ ଟୁ ବୋଲି କହନ୍ତି। କ'ଣ କହନ୍ତି? Gives rise to. ଜାଣି ହେଲା ନା ଜାଣି ହେଲାନି? ଏତିକି ସରିଲା। ଏବେ ଦେଖିବା ଆମର ଆଉ ଟିକେ ନୂଆ ଜିନିଷ ଦେଖିବା। କ'ଣ ନା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ତମ ବହିରେ ବି ଅଛି, ମୋ ସାଙ୍ଗରେ ତମେ ବହି ବି ଓପନ୍ କରିକି ଦେଖିକି ପଢ଼ି ବି ପାରିବ ମୁଁ କ'ଣ ପଢ଼ଉଛି। ମୁଁ ଲେନ୍ଦି ପ୍ରୋସେସରେ କେବେ ପଢ଼େଇନି। ଯେତିକି ଜିନିଷ ଦରକାର ଆମେ ସେତିକି ଜିନିଷ ହିଁ ପଢ଼େଇବା, ତାଠୁ ଅଧିକ ପଢ଼େଇବା ନାହିଁ। କିନ୍ତୁ ଯେଉଁ ଜିନିଷଟା ପଢ଼େଇବା ତାକୁ ଡିଟେଲ୍ସରେ ପଢ଼ିବା। ରାସାୟନିକ ସମୀକରଣ ଲେଖିବାର ନିୟମ କ'ଣ? ରାସାୟନିକ ସମୀକରଣ ଲେଖିବାର ନିୟମ। ରାସାୟନିକ ସମୀକରଣ ଲେଖିବାର ନିୟମ। ରାସାୟନିକ ସମୀକରଣ ଲେଖିବାର ନିୟମ ମାନେ କ'ଣ ନା ଆମେ ଯେଉଁ ରାସାୟନିକ ସମୀକରଣ ମୁଁ କାଲି କହିଥିଲି ଯେ magnesium plus oxygen gives rise to magnesium oxide। ଏଇଟା ଆମେ ରାସାୟନିକ ସମୀକରଣ କହୁଥିଲେ, ରାସାୟନିକ ସମୀକରଣ ଆମେ କହୁଥିଲେ ବା ମୁଁ ତାକୁ କହିଥିଲି ଯେ କ'ଣ ନା ଆମେ ଏହାର ସବୁ ଯାକ ପ୍ରତୀକ ସଂକେତ ବ୍ୟବହାର କରିକି ଲେଖିବା, ମାନେ Mg plus O gives rise to MgO, ଏମିତି ଲେଖିବା ବୋଲି ତ ମୁଁ କାଲି କହିଥିଲି। ଏଇଟାରେ କ'ଣ ନିୟମ ଅଛି ନା ଫାଷ୍ଟ ଆମେ ନବମ କ୍ଲାସକୁ ଅଲରେଡ଼ି ଏଇଟା ପଢ଼ିକି ଆସିଛେ ଏଇ ଜିନିଷଟା। କ'ଣ ନା ଯେତେବେଳେ ଆମେ ପ୍ରତୀକ ଲେଖିବା, ଯେତେବେଳେ ଆମେ ପ୍ରତୀକ ଲେଖିବା ବା ସଂକେତ ଲେଖିବା, ଯେତେବେଳେ ଆମେ ପ୍ରତୀକ ଲେଖିବା ବା ସଂକେତ ଲେଖିବା, ସେତେବେଳେ ପ୍ରଥମ, ଏଠି ମୁଁ ଟିକେ ଭୁଲ ଲେଖିଦେଇଛି, ପ୍ରଥମେ ଆମେ ତାକୁ କ୍ୟାପିଟାଲ ଲେଟରରେ ଲେଖିବା। କ'ଣ ଲେଖିବା? କ୍ୟାପିଟାଲ ଲେଟରରେ ଲେଖିବା। ତାପରେ ତାକୁ ସ୍ମଲ୍ ଲେଟରରେ ଲେଖିବା। ଦେଖ, Mg ମୁଁ କେମିତି ଷ୍ଟାଇଲରେ ଲେଖା ହେଇଛି। ଏଇଟା ଷ୍ଟାଇଲ ନୁହଁ ପିଲେ, ଏଇଟା ଲେଖିବାର ପ୍ରଣାଳୀ ଯେ first capital letter, then small letter। କଥାଟା ବୁଝିପାରୁଛ? ମନେକର ମୁଁ ଏବେ ଲେଖିବି, ସଂକେତ ଗୋଟେ ଲେଖିବି H2SO4। ଦେଖ, ଯୋଉ ଆମର ନମ୍ବରଟା ରହୁଛି ସେ କେବେ ହେଲେ ଏମିତି ଲେଖା ହବନି। H2SO4 ଏମିତି ଲେଖିଲେ ଭୁଲ। କଥା ବୁଝିପାରୁଛ? ନିୟମ ହେଲା ଫାଷ୍ଟ କ'ଣ ଯେ ଆମେ ଯେତେବେଳେ ପ୍ରତୀକ ଲେଖୁଛେ ସେତେବେଳେ ଫାଷ୍ଟ କ୍ୟାପିଟାଲ ଲେଟର ରହିବ, ତାପରେ ସ୍ମଲ୍ ଲେଟର ରହିବ। ଯେତେବେଳେ ଆମେ ସଂକେତଟା ଲେଖୁଛେ, ଯେତେବେଳେ ଆମେ ନମ୍ବର ଏମିତି ଲେଖିବା, ତାକୁ ଟିକେ ତା ତଳେ ଲେଖିବାକୁ ପଡ଼େ। ଏଇଟା ହେଲା ଫାଷ୍ଟ ନିୟମ। ସେକେଣ୍ଡ ନିୟମ କ'ଣ ନା ଆମେ ଯୋଉ ଯୁକ୍ତର ବ୍ୟବହାର କରିବା, ମାନେ ପ୍ଲସ୍ ଚିହ୍ନର ବ୍ୟବହାର କରିବା। ଯଦି ଆମର ପ୍ରତିକାରକ ପାର୍ଶ୍ୱରେ ହଉ କି ଉତ୍ପାଦ ପାର୍ଶ୍ୱରେ ହଉ, ଯଦି ଏକରୁ ଅଧିକ ଜିନିଷ ଥିବ ଆମ ପାଖରେ, ତାହେଲେ ଆମେ ସେଇଠି ପ୍ଲସ୍ ଚିହ୍ନର ବ୍ୟବହାର କରିବା। ତାପରେ ଏଇଟା ହେଲା ଫାଷ୍ଟ ଜିନିଷ, ଏକ ନମ୍ବର ଜିନିଷ। ଦୁଇ ନମ୍ବର କ'ଣ? ଆମେ ୟୁଜ୍ ପ୍ଲସ୍, ଯୁକ୍ତ ଚିହ୍ନକୁ ଆମେ ୟୁଜ୍ କରିବା। ଥାର୍ଡ ପଏଣ୍ଟ ହେଲା କ'ଣ ନା ତୀର ଚିହ୍ନ ସଠିକ ପରିମାଣରେ ଦେବା। ତୀର ଚିହ୍ନ ବା ତାକୁ କହନ୍ତି ଯୋଉଟା ଆମେ କହୁଛେ ଗିଭ୍ସ ରାଇଜ୍ ଟୁ, ଏମିତି ତୀର ଚିହ୍ନଟା ଯୋଉ ପଟକୁ ରିଆକ୍ସନଟା ହେଇଛି ବା ଯୋଉ ପାର୍ଶ୍ୱକୁ ଆମର ରିଆକ୍ସନଟା ହେଇଛି, ସେଇ ପଟକୁ ବା ସେଇ ପାର୍ଶ୍ୱକୁ ଆମର ତୀର ଚିହ୍ନର ମୁନଟା ଥିବାର ଅଛି। ଯଦି ଆମେ ତୀର ଚିହ୍ନ ଦେବାରେ ଗଡ଼ବଡ଼ କରିଦେଲେ, ଭୁଲ ଭାଲ କରିଦେଲେ, ତାହେଲେ ଆମର ରାସାୟନିକ ସମୀକରଣ ଭୁଲ ହେଇଯିବ, ମାନେ କେମିକାଲ ଇକ୍ୱେସନ ଆମର ଭୁଲ ହେଇଯିବ। ସେଇଥିପାଇଁ ପିଲାମାନେ ଟିକେ ଦେଖିକି ଏଇଟାକୁ ୟୁଜ୍ କରିବ। ବୁଝିହେଲା? ତାପରେ ଫୋର୍ଥ ଜିନିଷ ହେଲା କ'ଣ ନା ଆମେ ତ ରାସାୟନିକ ସମୀକରଣ ଲେଖିଲେ ତାକୁ ବାଲାନ୍ସିଂ କରିବା। ତାକୁ ଆମେ କ'ଣ କରିବା ନା ବାଲାନ୍ସିଂ କରିବା। ବାଲାନ୍ସିଂ ମାନେ କ'ଣ ନା ସମତୁଲ। ବାଲାନ୍ସିଂ ବା ସମତୁଲ। ତମେ କହିବ, ସାର୍, ସମତୁଲ କ'ଣ? ସମତୁଲ ହେଲା କ'ଣ? ମନେକର ମୁଁ ଏଠି ଲେଖିଲି Mg plus O gives rise to MgO, ମାନେ ଆମର ଉତ୍ପାଦ ପାର୍ଶ୍ୱର ଯେତିକି ଯାକ ମୌଳିକ ରହିଲା ତାର ଅଣୁ ସଂଖ୍ୟା, ତାର ଅଣୁର ସଂଖ୍ୟା ବା ପରମାଣୁର ସଂଖ୍ୟା, ଆଉ ଏପଟେ ଯେତିକି ରହିଲା ଆମର ପ୍ରତିକାରକ ପାର୍ଶ୍ୱରେ ମୌଳିକ ବା ଯୌଗିକ ଯାହା ବି ରହୁଛି ରହୁ, ସେଇ ଯେଉଁ ମୌଳିକ ବା ଯୌଗିକର ଅଣୁ ବା ପରମାଣୁର ସଂଖ୍ୟା ସମାନ ହେବାର ଅଛି। ତମେ କହିବ, ସାର୍, ଅଣୁ ବା ପରମାଣୁର ସଂଖ୍ୟା କ'ଣ ଏଇଟା ଆମେ ଟିକେ ଜାଣିପାରିଲୁନି। କ'ଣ ଏଇଟା? କିଛି ନାହିଁ ପିଲେ, ଦେଖ କ'ଣ, ମନେକର ମୁଁ ଏବେ କହିଲି Mg, magnesium। Magnesium ଯେହେତୁ ଏଠି କିଛି ଲେଖା ହେଇନି, ମ୍ୟାଗ୍ନେସିୟମରେ ଏଠି କିଛି ଲେଖା ହେଇନି, ତା ଅର୍ଥ ଏଠି ମ୍ୟାଗ୍ନେସିୟମର ଗୋଟିଏ ଅଣୁ ବା ଗୋଟିଏ ପରମାଣୁ ଅଛି। ପରମାଣୁ ତ କହିବିନି, ଗୋଟିଏ ଅଣୁ ଅଛି। ଏଇଠି ସେମିତି ଅକ୍ସିଜେନ ପ୍ରକୃତରେ O2 ବୋଲି ଲେଖାଯାଏ। ମୁଁ ତମକୁ ବୁଝିବା ପାଇଁ Mg plus O ବୋଲି ଲେଖିଦିଏ, କିନ୍ତୁ ଅକ୍ସିଜେନଟା ସବୁବେଳେ ସିଏ ହେଉଛି ଡାଇଭାଲେନ୍ସି। ଯଦି ମୁଁ ଇଂଲିଶରେ ତାକୁ କହିବି, ତାହେଲେ ହେଉଛି ଯଦି ଅକ୍ସିଜେନଟା ହେଉଛି ଡବଲ ଭାଲେନ୍ସି, ମାନେ ଡାଇଭାଲେନ୍ସି। ଡାଇଭାଲେନ୍ସି ଅର୍ଥ କ'ଣ? ମୁଁ ଏଇଟା ନବମ ଶ୍ରେଣୀରେ ବି ଥିଲା ତମର, କେଉଁଠି ଥିଲା ନା ଆମର ଅଛି ଚତୁର୍ଥ ଅଧ୍ୟାୟରେ ଅଛି। ଚତୁର୍ଥ ଅଧ୍ୟାୟରେ ଥିଲା, ଯଦି ପଢ଼ିଥିବ ତ ଭଲ କଥା, ନହେଲେ ଏଇଟା ମୁଁ ଆଉ ଦିନେ ଟିକେ କହିଦେବି ଯେ ଡାଇଭାଲେନ୍ସି ସେ କେମିତି ହେଲା। ଆମ ପାଠ ଟିକେ ପଛେ ଯାଇଛି, ଆମେ ଟିକେ ଆଗକୁ ଯିବା। ଏଥର ଟିକେ ଜଷ୍ଟ ସ୍ପିଡ୍ ମାରୁଛି। କ'ଣ ହେଲା ନା ଡାଇଭାଲେନ୍ସି, ବୁଝିହେଲା? ଦେଖ, Mg ଗୋଟେ ଥିଲା କୋଉଠି? ଉତ୍ପାଦ ପାର୍ଶ୍ୱରେ। ଦେଖିଥିବ, ଆମେ ସପ୍ତମ ଅଷ୍ଟମରେ ଆମେ ଏମିତି ବନଉଥିଲେ ଯେ ଗୋଟେ ଲେଖା ହେଇଥିବ ଗୋଟେ equation x square plus 2y is equal to, sorry, x into y is equal to y into x। ସପ୍ତମ ଶ୍ରେଣୀରେ ଏଇଟା ଅଛି ଗଣିତ। କ'ଣ ନା LHS part ଆଉ RHS ପାର୍ଟକୁ ଆମେ ସମାନ କରୁଛେ, ଦେଖାଉଛେ, ଦର୍ଶାଉଛେ, ଗଣିତରେ କରୁଛେ। ଏଇଠି ବି ସେମିତି ଉତ୍ପାଦ ପାର୍ଶ୍ୱରେ ଥିବା ଅଣୁସଂଖ୍ୟା ଆଉ, ସରି, ପ୍ରତିକାରକ ପାର୍ଶ୍ୱରେ ଥିବା ଅଣୁସଂଖ୍ୟା ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ଅଣୁସଂଖ୍ୟା ସମାନ ଯଦି କରିଦେଲେ, ତାକୁ ଆମେ କହିବା ବାଲାନ୍ସିଂ କେମିକାଲ ଇକ୍ୱେସନ ବା ସମତୁଲ ରାସାୟନିକ ସମୀକରଣ। ଏଇଟା ଟିକେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ ନା ପ୍ରତି ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ SA 1 ହଉ ବା SA 2 ହଉ, ଏଥର ତ SA 2ରେ ତମର SA 1 ପାଠ ପଡ଼ିବନି, କିନ୍ତୁ SA 1ରେ ଗ୍ୟାରେଣ୍ଟି ଗୋଟେ କୋଶ୍ଚିନ୍ ଆସେ ଯେ ଗୋଟେ ଇକ୍ୱେସନଟା ଲେଖା ହେଇଯାଇଥିବ, ତମେ ତାକୁ ବାଲାନ୍ସିଂ କର ବା ସମତୁଲ କର ବୋଲି ତାକୁ ପଚାରିଥିବ, ତମମାନଙ୍କୁ ପଚାରିଥିବ। ତାହେଲେ ଏଇଟା ଆମର ଅନ୍ୟ ଜିନିଷ ଗୁଡ଼ା ଭୁଲିଗଲେ ଟିକେ ବି ଚଳିଯିବ, କିନ୍ତୁ ଏଇଟା ହେଲା ମେନ୍। ତମ ବୋର୍ଡ଼ରେ ଗୋଟେ ମାର୍କ ତ ଗ୍ୟାରେଣ୍ଟି। ମନେ ରଖିଥାଅ, ଯଦି ନ ପଡ଼ିଲା ମୋତେ କମେଣ୍ଟ କରି କହିବ, ସାର୍ ଆପଣ କହିଥିଲେ ପଡ଼ିଲା ନାହିଁ। ଗ୍ୟାରେଣ୍ଟି ସବୁ ବର୍ଷ ଗୋଟେ ପରେ ବାଲାନ୍ସିଂ ରିଆକ୍ସନ୍ କର ବୋଲି। ଏବେ ଆମେ ଦେଖିବା। ଦେଖ, ଏବେ ମୁଁ ବତାଉଛି ଯେ Mg plus O2 gives rise to, ମୁଁ ଲେଖିଦେବି 2 MgO। ଲେଖିଦେବି କ'ଣ? 2 MgO। ୟାର ଅର୍ଥ କ'ଣ ହେଲା ଦେଖ ପିଲାମାନେ, ନା 2 MgO ର ଅର୍ଥ ହେଲା କ'ଣ ନା ଏଇଠି ଏଟା ମଲ୍ଟିପ୍ଲାଏ ହେଇଗଲା, ମାନେ Mg ବି 2, O ବି 2। କଥାଟା ବୁଝିପାରିଲ? ଯଦି ବୁଝିପାରିଲ, ଆଉ ଥରେ କହି ଦେଖ, ମୁଁ ମୋର ଲେଖିବି ଏମିତି ନା 2 MgO। ୟାର ଅର୍ଥ ହେଲା କ'ଣ? ଏଇ ଯୋଉ ଦୁଇଟା ଏ ଟୋଟାଲ ସାଙ୍ଗରେ ଗୁଣନ ହେଇଛି। ଏଇ ଦୁଇଟା MgO ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ ସାଙ୍ଗରେ ଟୋଟାଲ ମଲ୍ଟିପ୍ଲାଏ ହେଲା, ମାନେ ଦୁଇଟା। ତାହେଲେ ତା ଅର୍ଥ କ'ଣ ନା ମ୍ୟାଗ୍ନେସିୟମକୁ ବି ଦୁଇ ଗୁଣା ହେଲା, ଅକ୍ସିଜେନ ସାଙ୍ଗରେ ବି ଦୁଇ ଗୁଣା ହେଲା। ତା ଅର୍ଥ ହେଉଛି Mg ବି ଦୁଇ, ଅକ୍ସିଜେନ ବି ଦୁଇ, ଦି ଦିଟା ହେଲା। ଏମିତି ତ ଦୁଇ ଲେଖା ହବନି, ଏମିତି ଲେଖିଦେବା 2 Mg 2 O2। ଦୁଇଟା Mg ହେଇଗଲା, ମାନେ ମ୍ୟାଗ୍ନେସିୟମର ଦୁଇଟା ଅଣୁ ହେଇଗଲା ଆଉ ଅକ୍ସିଜେନର ମଧ୍ୟ ଦୁଇଟା ଅଣୁ ହେଇଗଲା। କିନ୍ତୁ ଦେଖ, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ଆମର ଦୁଇଟା ଅଛି, ଠିକ ଅଛି, କିନ୍ତୁ ମ୍ୟାଗ୍ନେସିୟମ ପିଲାମାନେ ଗୋଟେ ଅଛି, କିଛି ଲେଖା ହେଇନି, ମାନେ କ'ଣ ଅଛି? ଗୋଟେ ଅଛି। ତାହେଲେ ତାକୁ ଆମେ କନଭର୍ଟ କରିବା। କ'ଣ କରିବା ନା ମୁଁ ଏଠି ଦୁଇ ଲେଖିଦେବି, ହେଇଗଲା। ହେଇଗଲା। ମୁଁ ଏଟାକୁ ଟିକେ କେମିତି ତରତରରେ ବୁଝେଇଦେବି, ଏବେ ଆଉ ଥରେ ବୁଝାଉଛି ଠିକରେ। ଦେଖ, ଏତିକି ଜିନିଷ ଜାଣିପାରିଲ କି ଯେ ଆମର ରାସାୟନିକ ସମୀକରଣ ଲେଖିବାର ଏଇ ଚାରିଟା ନିୟମ ଯେ ଆମେ first capital letter, small letter ଲେଖିବା, ୟୁଜ୍ କରିବା ପ୍ଲସ୍ ଚିହ୍ନର, ଯୁକ୍ତ ଚିହ୍ନର ୟୁଜ୍ କରିବା। ଯଦି ଗୋଟେରୁ ଅଧିକ ଥିଲା, ଦୁଇଟା ବା ତାଠୁ ଅଧିକ ରହିଲା, ପ୍ଲସ୍ ଚିହ୍ନର ବ୍ୟବହାର କରିବା। ଗିଭ୍ସ ରାଇଜ୍ ଟୁକୁ ଆମେ ଠିକ୍ରେ ଦେବା। ତାପରେ ଆମେ ଇକ୍ୱେସନକୁ ବାଲାନ୍ସିଂ କରିବା, ଇକ୍ୱେସନକୁ ବାଲାନ୍ସିଂ କରିବା। ତାହେଲେ ଏଇ ଚାରିଟା ନିୟମ ଯଦି ଜଣେ ମାନିକି ଠିକ୍ ଠାକ୍ ଯଦି ଲେଖିଦେଲେ, ଏଇ ଚାରିଟା ନିୟମକୁ ମାନିକି ଯେଉଁ ଅନୁସାରେ ସିଏ କୁହାଯାଇଛି ସେ ଅନୁସାରେ ଗୋଟେ ପିଲାଟି ଲେଖିଦେଲା ବା ଯିଏ ବି ଲେଖିଦେଲେ, ତାହେଲେ ସିଏ କେମିକାଲ ଇକ୍ୱେସନ ବା ରାସାୟନିକ ସମୀକରଣ ପୁରା ପରଫେକ୍ଟ ଲେଖିଛନ୍ତି, କୌଣସି ଭୁଲ ହେଇନାହିଁ। ବୁଝିହେଲା? ଏବେ ଆଉ ଗୋଟେ ତମର ଗୋଟେ ପଏଣ୍ଟ ଅଛି, କ'ଣ ନା ସୂଚକୀୟ ରାସାୟନିକ ସମୀକରଣ କ'ଣ? ସୂଚକୀୟ ରାସାୟନିକ ସମୀକରଣ କ'ଣ ନା ରାସାୟନିକ ସମୀକରଣରେ ଯିଏ ଉତ୍ପାଦ ଆଉ ପ୍ରତିକାରକ ପାର୍ଶ୍ୱ ସୂଚାଏ, ରାସାୟନିକ ସମୀକରଣରେ ଯିଏ ଉତ୍ପାଦ ଆଉ ପ୍ରତିକାରକର ପାର୍ଶ୍ୱ ସୂଚାଏ, ତାହାକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। କ'ଣ କହିଲି ନା ରାସାୟନିକ ସମୀକରଣରେ ଯିଏ ଉତ୍ପାଦ ଆଉ ପ୍ରତିକାରକର ପାର୍ଶ୍ୱ ସୂଚାଏ। ଉତ୍ପାଦ ଆଉ ପ୍ରତିକାରକର ପାର୍ଶ୍ୱ ସୂଚାଏ ମାନେ କ'ଣ? ମନେକର ମୁଁ ଏବେ ଲେଖିବି Mg plus O2 gives rise to 2 MgO, ଏମିତି ଲେଖିଦେଲି।
ଏଇ ତୀର ଚିହ୍ନଟା ଯୋଉ ମୁଁ ଏଠି ଦେଲି, ଏଇ ଯୋଉ ତୀର ଚିହ୍ନଟା, ସିଏ ମୋତେ କ'ଣ ସୂଚେଇଲା ନା, ତୀର ଚିହ୍ନଟା ଯୋଉ ଆଡ଼କୁ ତାର ଏମିତି ମୁନ ଅଛି, ସେଇ ପଟଟା ହେଲା ଉତ୍ପାଦ, ତାର ବ୍ୟାକ୍ ସାଇଡଟା ହେଲା ପ୍ରତିକାରକ। ପ୍ରତିକାରକ ଜାଣିହେଲା ପିଲାମାନେ? ଦେଖ, ଏଇ ତୀର ଚିହ୍ନ ଅଛି ବୋଲି ଆମେ ଜାଣିପାରୁଛେ ଯେ ଏଇ ଦିଟା ଜିନିଷ ମିଶିକି ଗୋଟେ ଜିନିଷ ବନେଇଲା। ଯଦି ମୁଁ ଏଇ ତୀର ଚିହ୍ନଟାକୁ ମୁଁ ଏପଟ ସାଇଡକୁ ପକେଇଦେଲି, ତୀର ଚିହ୍ନଟାକୁ ମୁଁ ଏପଟ ସାଇଡକୁ ପକେଇଦେଲି, ମାନେ ଏପଟ ହେଲା ମୁନ, ଏପଟରେ ହେଲା ତାର ବ୍ୟାକ୍ ସାଇଡଟା ରହିଲା, ତାହେଲେ ତା ଅର୍ଥ ହେଇଯିବ ଯିଏ ବ୍ୟାକ୍ ସାଇଡରେ ରହିଲା ତା ନାଁ ହବ ପ୍ରତିକାରକ, ଯିଏ ରହିଲା ତୀର ଚିହ୍ନ ପଟେ ସିଏ ହେଲା ଉତ୍ପାଦ। କଥା ଜାଣିପାରିଲ? ଜାଣିପାରିଲନି? ତାହେଲେ ଏଇ ଯୋଉ ସୂଚନା ଦେଲା, ଇଏ ସୂଚନା ଦେଲା। ଆମେ ରାସ୍ତାରେ ଯାଉଛେ, ସାଇନ୍ ବୋର୍ଡ ଲାଗୁଛି ଯେ ଆଉ 200 ମିଟର ପରେ ଟୋଲ ଗେଟ୍ ଅଛି, ଆଉ 100 ମିଟର ପରେ ଗୋଟେ ସାର୍ପ ଟର୍ନ ଅଛି। ସାର୍ପ ଟର୍ନ ମାନେ ବହୁତ ଜୋର ଗୋଟେ ବୁଲାଣି ଅଛି, ସେଥିପାଇଁ ଗାଡ଼ି ଧୀରେ ଚଲାଅ ଲେଖା ଅଛି। ସେଇଟାକୁ ଆମେ ଦେଖିକି ଜାଣି ଯାଉଛେ ଯେ ଆଗକୁ ଗୋଟେ ବଡ଼ ବୁଲାଣିଆଟେ ଅଛି, ଆମେ ଗାଡ଼ି ସ୍ଲୋ କରିଦେଉଛେ, ସାଇକେଲ ସ୍ଲୋ କରିଦେଉଛେ। କଥା ବୁଝିପାରୁଛ? ଏଇ ଯୋଉ ତୀର ଚିହ୍ନଟା ବା ଗିଭ୍ସ ରାଇଜ୍ ଟୁ ଚିହ୍ନଟା ଆମକୁ ସୂଚେଇଲା ଯେ କୋଉ ପଟ ପାର୍ଶ୍ୱଟା ପ୍ରତିକାରକ ଆଉ କୋଉ ପଟ ପାର୍ଶ୍ୱଟା ଉତ୍ପାଦ। ଜାଣିହେଲା? ତୀର ଚିହ୍ନ ଯୋଉ ପଟକୁ ମୁହଁ କରିକି ଥିବ ସେ ହେଲା ଉତ୍ପାଦ, ତାର ପଛ ପଟଟା ହେବ ପ୍ରତିକାରକ। ଇଏ ସୂଚନା ଦେଲା, ସେଥିପାଇଁ ତା ନାଁ ହେଲା ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ ବୁଝିହେଲା ନା ବୁଝିହେଲାନି? ଏତିକି ଜିନିଷ ସରିଲା। ଯୋଉ ମୁଁ କହିଲି ଏବେ ବାଲାନ୍ସିଂ ରିଆକ୍ସନଟା ପରେ ବତେଇବା। ବୁଝିହେଲା? ଏତିକି ଜାଣି ହେଇଗଲା। ଏବେ ତମ ବହି ଅନୁସାରେ ଟିକେ ଆମେ ଯିବା, ନହେଲେ କହିବ, ସାରେ ଆପଣ କ'ଣ ତ ବହି ଅନୁସାରେ ଯାଉନାହାନ୍ତି, ଆପଣ ପାଠ ଆସୁଛି ବୋଲି ଆପଣ ଖାଲି ତ ତଟାକଟି କରିକି ପଠଉଛନ୍ତି, କିନ୍ତୁ ଆମ କଥା ଟିକେ ବୁଝ। ତମ ବହି ଅନୁସାରେ ବି ଅଛି। ଆସିଲା ଏବେ କ'ଣ? ସମତୁଲ ରାସାୟନିକ ସମୀକରଣ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କୋଶ୍ଚିନ୍ ପାଇବ ଗ୍ୟାରେଣ୍ଟି, FA1 ହଉ କି SA1 ହଉ, କାରଣ FA2ରେ ତମର ଏଇ ପାଠ ନାହିଁ, ସରି, FA2ରେ ନାହିଁ, FA1ରେ ଅଛି। FA1ରେ ଗ୍ୟାରେଣ୍ଟି ଗୋଟେ ପାଇବ, ଗୋଟେ ବା ତାଠାରୁ ଅଧିକ ପାଇବ, କାରଣ ତମ ସ୍କୁଲ ଟିଚର ଏଇଟା କୋଶ୍ଚିନ୍ କରିବେ, ପାଇଯିବ। କିନ୍ତୁ ବୋର୍ଡରେ ଗ୍ୟାରେଣ୍ଟି ଗୋଟେ କୋଶ୍ଚିନ୍ ପାଇବ, ଡବଲ କୋଶ୍ଚିନ୍ ଆସେନି, ଗୋଟେ କୋଶ୍ଚିନ୍ ଆସେ। ଏବେ ମୁଁ ଦେଖେଇବି, ବତାଉଛି ଯେ ଆମର କେମିତି ଏ ଜିନିଷଟା ହେଉଛି। ବୁଝିହେଲା? ମୁଁ ଗୋଟେ ଏବେ ଏକ୍ଜାମ୍ପଲଟେ ନେବି, ଆଗ ଛୋଟ ଏକ୍ଜାମ୍ପଲଟେ ନେବା। ମନେକର ମୁଁ କହିବି H plus F2 gives rise to 2HF। H ହେଲା ହାଇଡ୍ରୋଜେନ, F ହେଲା ଫ୍ଲୋରିନ୍ ହେଲା। ସେ ମିଶିଲା ପରେ ହେଇଗଲା ହାଇଡ୍ରୋଜେନ ଫ୍ଲୋରାଇଡ୍। ହାଇଡ୍ରୋଜେନ ଫ୍ଲୋରାଇଡ୍ ହେଇଗଲା, HF hydrogen fluoride ହେଇଗଲା। ଏବେ ଦେଖ କ'ଣ ହେଲା। ମୁଁ ତମକୁ କହିଛି, ଦେଖ, କିଛି ନାହିଁ ମାନେ ଗୋଟେ, ଏଇଠି ଏଫରେ ଦୁଇ ଲେଖା ହେଇଛି ମାନେ କେତେଟା ଅଛି? ଦିଟା। ମୁଁ ଏପଟେ ତମକୁ କହିଥିଲି ପ୍ରଡକ୍ଟ ସାଇଡ୍ରେ କ'ଣ ହବ ବୋଲି ନା, କହିଥିଲି କ'ଣ ଯେ ଯଦି ଯାହା ବି ଆମେ ମଲ୍ଟିପ୍ଲାଏ କଲେ, ଏଠି ଦେଖ ଟୁ ଲେଖା ହେଇଛି, ମନେକର ଏଠି ଥାନ୍ତା ଥ୍ରୀ, ମନେକର ଏଠି ଥାନ୍ତା ଥ୍ରୀ, ତାହେଲେ ତା ଅର୍ଥ ହେଉଛି ସେ HF କୁ ସବୁ ଜାଗାରେ ଦି ଦି ଥର ଗୁଣା ହେଇଛି, ସରି, ତିନି ତିନି ଥର ଗୁଣା ହେଇଛି। ମନେକର ଏଠି ଥାନ୍ତା ଫୋର୍, ମନେକର ଏଠି ଥାନ୍ତା ଏବେ ଫୋର୍, ତା ଅର୍ଥ କ'ଣ ନା ଏଚ୍ କୁ ଚାରି ଥର, ଏଫ୍ କୁ ଚାରି ଥର ଗୁଣା ହେଲା। ମନେକର ଏଠି ଥାନ୍ତା କିଛି ନଥାନ୍ତା, ମନେକର ଏଠି କିଛି ନଥାନ୍ତା, ତାହେଲେ ତା ଅର୍ଥ ହେଉଛି ଏଚ୍ ଗୋଟେ, ଏଫ୍ ବି ଗୋଟେ। ମୁଁ ଏବେ ଲେଖିଥିଲି କ'ଣ ନା 2HF ଲେଖିଥିଲି, ତାହେଲେ ତା ଅର୍ଥ ହେଲା କ'ଣ? ମୁଁ କହିଥିଲି ଏଚ୍ ବି ହେଇଯିବ ଦୁଇ, ଏଫ୍ ବି ହେଇଯିବ ଦୁଇ, ଏଚ୍ ବି ହେଇଗଲା ଦୁଇ, ଏଫ୍ ବି ହେଇଗଲା ଦୁଇ। ତାହେଲେ ଦେଖ ଏପଟ ସାଇଡ୍, ଆମେ ଏପଟ ସାଇଡ୍କୁ ଆଉ ଏପଟ ସାଇଡ୍କୁ ସମାନ କରିବା। କାହାକୁ କରିବା ନା ଆମେ ଯୋଉ ପରମାଣୁ ଅଛି ବା ଯୋଉ ଆମର ମୌଳିକ ଅଛି, ପରମାଣୁ ତ ନାହିଁ, ଯୋଉ ଆମର ମୌଳିକ ଅଛି ତାର ଅଣୁସଂଖ୍ୟାକୁ ଆମେ ସମାନ କରିବା। ଦେଖ, ହାଇଡ୍ରୋଜେନ ଦୁଇ ଅଛି ଏପଟେ। ଦେଖ ପିଲାମାନେ, ହାଇଡ୍ରୋଜେନ କିଛି ନାହିଁ ମାନେ ଏକ, ତାକୁ ଆମେ ଦୁଇ ବନେଇବା। ଆଉ ଯେତେବେଳେ ଆମେ କୌଣସି ଜିନିଷକୁ ମଲ୍ଟିପ୍ଲାଏ କରିବା, କୋଶ୍ଚିନ୍ ବାଦ ଦେବା, ଆନ୍ସର ଲେଖିବା ସମୟରେ, ସେତେବେଳେ ଆମେ ଏଇ ତଳେ କି ଏଇ ଉପରକୁ କି ଏପଟ ସାଇଡ୍ରେ କି ଏପଟ ଉପରେ ଏମିତି ଲେଖିବା ନାହିଁ, ବା ୟାର ନିୟମ ନାହିଁ ଏମିତି ଲେଖିବା। ଯିଏ ବି ଯଦି ଲେଖୁଥିବ ତାହେଲେ ସିଏ ଭୁଲ ଲେଖୁଛି। କଥାଟା ବୁଝିପାରୁଛ? ଏମିତି ଏଇଠି ଦେଖ, ତଳେ ଲେଖା ହେଇଛି ବୋଲି ମୁଁ ବି ଏଇଠି ତଳେ ଦୁଇଟା ଲେଖିଦେଲି। ବହୁତ ପିଲା ଆମ ଟ୍ୟୁସନରେ ବହୁତ ପିଲା ଏମିତି କରୁଛନ୍ତି, କିନ୍ତୁ ଏମିତି କରିବା କଥା ନୁହଁ। ଏମିତି ହେଲେ ତମର ମାର୍କ କଟିବ। ଏଇଟା ଭୁଲ, ଏଇ ଉପାୟ ନୁହଁ, ଏଇଟା ତମର ପ୍ରୋସେସ୍ ନୁହଁ। ଏପଟ ସାଇଡ୍ରେ ଏଇଠି ଦୁଇ, ତାର ଅକ୍ଷର ହଉନି, ସେ ତରତରରେ ଏମିତି ଲେଖିଦେଲା, ଭୁଲ। ସେମିତି ହବ ନାହିଁ।
କୋଉଠି ତାହେଲେ ଆମେ ଲେଖିବା? ଯାହାକୁ ଆମେ ମଲ୍ଟିପ୍ଲାଏ କରିବା ବା ସମାନ କରିବା ପାଇଁ ଗୁଣିବା, ତାକୁ ଆମେ କୋଉଠି ଲେଖିବା ନା ଏଚ୍ ଲେଖା ହେଇଛି ତାର ସାଇଡ୍ 2, 2H plus F2। ଦେଖ, ଏଠି ଆମ ପାଖରେ ଏଫ୍ ଦୁଇଟା ଅଛି, ମାନେ ଫ୍ଲୋରିନ୍ ଦୁଇଟା ଅଛି, ଏଠି ବି ଦୁଇ ଅଛି। ତାକୁ ଆମେ କିଛି ଲେଖିବାନି, କାରଣ ଇଏ ଅଲରେଡି କୋଶ୍ଚିନ୍ରେ ଦେଇଛି, ତାକୁ ଆମେ କିଛି ଲେଖିବାନି। ତାହେଲେ ଦେଖ, ହାଇଡ୍ରୋଜେନ ଦୁଇଟା ହେଇଗଲା, ଫ୍ଲୋରିନ୍ ବି ଦୁଇଟା ହେଇଗଲା। ଦେଖ, ଏପଟେ ବି ହାଇଡ୍ରୋଜେନ ଦୁଇଟା, ଫ୍ଲୋରିନ୍ ଦୁଇଟା, ଇଏ ହେଇଗଲା ବାଲାନ୍ସ ରିଆକ୍ସନ, ମାନେ ସମତୁଲ ରାସାୟନିକ ସମୀକରଣ। ଜାଣିହେଲା? ଏଇଟା ପୁରା ସହଜରେ ଦେଇଛି। ଟିକେ ଟିକେ ଧୀରେ ଧୀରେ ଚାରି ପାଞ୍ଚଟା କରିଦେବା, ତମେ ଗ୍ୟାରେଣ୍ଟି ପୁରା ଇଜିରେ ବୁଝି ଯାଇପାରିବ। ଜାଣିହେଲା? ମନେକର ଏବେ ଆମେ ଏବେ ଯେଉଁ ରାସାୟନିକ ସମତୁଲ କରୁଥିଲେ, ଯେଉଁ HFଟା କଲି, ଜାଣିପାରିଲ ପିଲାମାନେ? ଯେଉଁ HFର ମୁଁ କରୁଥିଲି ସେଟା ଜାଣିପାରିଲ? ମୁଁ ଆଉ ଗୋଟେ ତାର ଟିକେ ଆଉ ଅଧିକଟା ନେବି। କ'ଣ? ଆଉ ଟିକେ ଆମେ ହାର୍ଡ ହାର୍ଡ ଧୀରେ ଧୀରେ ଯିବା। କ'ଣ ମନେକର ମୁଁ ନେଲି Zn plus H2SO4 gives rise to ZnSO4 plus H plus H2। ମୁଁ କ'ଣ କରିବି ନା ଦେଖ, ଏତିକି ମୁଁ ଏବେ ଗୋଟେ ନେଲି। କ'ଣ ନେଲି ନା Zn plus H2SO4 gives rise to ZnSO4 plus H। ତାହେଲେ କ'ଣ ହେଲା ଦେଖ ନା, ଆମର ଏଇ ପ୍ରତିକାରକ ପାର୍ଶ୍ୱରେ Zn ଅଛି ଗୋଟେ। ଆମେ ସମତୁଲ ମାନେ ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱରେ ଥିବା ପ୍ରତୀକ ମାନଙ୍କର ବା ମୌଳିକ, ସରି, ମୌଳିକ ମାନଙ୍କର, ପ୍ରତୀକ ନୁହେଁ ତ, ମୌଳିକ ମାନଙ୍କର ଅଣୁସଂଖ୍ୟା ଆମେ ସମାନ କରିବା। ତାହେଲେ Zn ଅଛି ଗୋଟେ, ଦେଖ H2 ଅଛି, ଦେଖ ଦୁଇଟା, ଦେଖ SO4। ଏଇଠି ଟିକେ ଆସିଲା ନୂଆ ଜିନିଷ। କ'ଣ ନା ଦେଖ, ଏଇଠି SO4ଟା ତମେ କହିବ ସାର୍ ଏଇଠି ଅଛି S ଆଉ ଅଛି O। ମୁଁ ଠିକ ଅଛି, S ବି ଅଛି, O ବି ଅଛି, କିନ୍ତୁ କ'ଣ ଏଠି ହେଲା ନା ଦେଖ, ପ୍ରତିକାରକ ପାର୍ଶ୍ୱ ଯଦି ଗୋଟେ SO4 ଦେଖ ଯୋଡ଼ି ହେଇକି ଅଛି, ଉତ୍ପାଦ ପାର୍ଶ୍ୱ ବି SO4 ଦେଖ ଯୋଡ଼ି ହେଇକି ଅଛି, ତାହେଲେ ଆମେ ତାକୁ କେବେ ଭାଙ୍ଗିବାନି। ଯଦି ଭାଙ୍ଗିବା ଆମ ଗ୍ୟାରେଣ୍ଟି ଭୁଲ। ବୁଝିହେଲାଣି? କେବେ ଭାଙ୍ଗିବନି। SO4କୁ ଆମେ ଏମିତି ହିଁ ଲେଖିଦେବା, SO4 ଗୋଟେ ହିଁ ଅଛି, ସଲଫ୍ୟୁରିକ୍ ଏସିଡ୍, ଏଇଟା ହେଲା ଗୋଟେ। ଏପଟେ ସେମିତି ଦେଖ, Zn କିଛି ନାହିଁ ଗୋଟେ। ଦେଖ, ଏପଟେ ବି ଆମେ SO4କୁ ଭାଙ୍ଗିବାନି, SO4 ହେଲା ଗୋଟେ। ଏଇଠି ଦେଖ, ହାଇଡ୍ରୋଜେନ ହେଲା ଗୋଟେ। ଦେଖ, ଏବେ ସମାନ କର, Zn ଅଛି ଗୋଟେ, ହାଇଡ୍ରୋଜେନ Zn ବି ଅଛି ଗୋଟେ। ହାଇଡ୍ରୋଜେନ ଏଇଠି ଦେଖ, SO4 ଦେଖ ଗୋଟେ, ଏଇଠି ଦେଖ SO4 ଗୋଟେ, ଠିକ ଅଛି। ହାଇଡ୍ରୋଜେନ ଦେଖ ଏଠି ଦୁଇଟା, ଏଇଠି ଅଛି ଗୋଟେ। ତାହେଲେ ୟାକୁ ଆମେ ଦୁଇରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି କ'ଣ କରିବି ନା ମୁଁ ଏଠି ଦୁଇରେ ଗୁଣିଦେବି, ତାହେଲେ ମୋ କାମ ଶେଷ। ଜାଣିପାରିଲ ପିଲାମାନେ ନା ଜାଣିପାରିଲନି? ଜାଣିହେଲା? ୟା ପରେ ଆମେ ଆଉ ଗୋଟେ କରିବା। ଏମିତି ଚାରି ପାଞ୍ଚଟା ବତେଇଦେଲେ ତମେ ଗ୍ୟାରେଣ୍ଟି ବୁଝିଯିବ। ଆଉ ଏଥିରୁ ଗୋଟେ ଗ୍ୟାରେଣ୍ଟି କୋଶ୍ଚିନ୍ ପଡ଼ୁଛି, ସେଥିପାଇଁ ଭଲରେ ୟାକୁ ଆମେ ଦେଖିବା ଯେ ଆମେ କ'ଣ ଏମିତି କଲେ ଆମେ ଗୋଟେ ବି ମାର୍କ ୟାର ଯେଉଁ ଆସୁଛି, ଏକ ମାର୍କ କୋଶ୍ଚିନ୍ ଆସୁଛି, ତାକୁ ଆମେ ଭୁଲ କରିବାନି। ଗୋଟେ ଗୋଟେ ମାର୍କ ମିଶିକି ପିଲେ 100 ମାର୍କ ହୁଏ। କଥାଟା ବୁଝିପାରିଲ? ତାହେଲେ ମନେକର ଲେଖିବି ମୁଁ ଗୋଟେ ଇକ୍ୱେସନ୍ ଆଉ ଗୋଟେ ଲେଖୁଛି, 3Fe plus H2O gives rise to Fe3O4 plus 4H2, ଏମିତି ଗୋଟେ ଅଛି। ଆମେ ତାହେଲେ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱକୁ ସମାନ କରିବା। ଦେଖ, ଏପଟେ ଅଛି କ'ଣ? ଦେଖ, ପ୍ରତିକାରକ ପାର୍ଶ୍ୱରେ ତିନିଟା ଆଇରନ୍, ଏଫି ମାନେ ଆଇରନ୍। ଦେଖ, ଏଠି H2O, H ଅଛି ଦୁଇଟା, O ଅଛି ଗୋଟେ। ଏପଟ ସାଇଡ୍ ଟିକେ ଦେଖ, ଏଠି ଦେଖ ପିଲାମାନେ କେତେଟା ଅଛି? ଏଠି ତିନିଟା। ଓ ଦେଖ ପିଲାମାନେ କେତେଟା ଅଛି ନା ଚାରିଟା। ହାଇଡ୍ରୋଜେନ ଟିକେ ଦେଖ ଏଠି, ଟିକେ ଟିକେ ଧୀରେ ଦେଖ କ'ଣ ହେଇଛି। ଦେଖ, ଏଠି ଲେଖା ହେଇଛି 4H2। ଯଦି ମୁଁ ଖାଲି କହିବି ଦେଖ ହାଇଡ୍ରୋଜେନ କେତେ ଅଛି, କ'ଣ କରିବାକୁ ପଡ଼ିବ ନା ଆମେ ୟାକୁ ଏଇଥିରେ ଗୁଣିବାକୁ ପଡ଼ିବ। 4 ଦୁଗୁଣେ 8ଟା ଅଛି। ତମେ ଟିକେ ତରତର ହେଇକି ଲେଖିଦେବ, ସାର୍ ତ କହିଲେ ଏପଟ ସାଇଡ଼ରେ ଯିଏ ଅଛି ସେଇଟା, ତାହେଲେ ଆମେ ଲେଖିଦେବା ଚାରିଟା। ନା, ଭୁଲ ହେଇଯିବ। କ'ଣ ନା 4 ଦୁଗୁଣେ 8। ଜାଣି ହେଲା ନା ଜାଣି ହେଲାନି? ଏବେ ଦେଖ, ଠିକ ମାର, ଏଠି ତିନିଟା, ଏଠି ତିନିଟା, ଠିକ ଅଛି। ହାଇଡ୍ରୋଜେନ ଏଠି ଦୁଇଟା, ଏଠି ଦେଖ ହାଇଡ୍ରୋଜେନ ଆଠଟା। ୟାକୁ ଆମେ ଚେଞ୍ଜ କରିବା। ତାହେଲେ ଦୁଇରେ କେତେ ଗୁଣିଲେ ପିଲାମାନେ 8 ହବ ନା 2 ଚଉକୁ 8। ତାହେଲେ ଆମେ କ'ଣ କରିବା? ଏଠି ଦେଖ ଦୁଇ ଅଛି, ମୁଁ ଏଠି କ'ଣ କଲି ନା ଚାରି ଗୁଣି ଦେଲି। କେତେ ଗୁଣି ଦେଲି? ଚାରି ଗୁଣି ଦେଲି। ତାହେଲେ ତା ଅର୍ଥ କ'ଣ ହେଲା ନା ମୁଁ କ'ଣ କହିଥିଲି ନା ଗୁଣନ କଲେ ଦୁଇଟା ସାଙ୍ଗରେ ହାଇଡ୍ରୋଜେନକୁ ଚାରି ଗୁଣା ହବ, ଅକ୍ସିଜେନ ସାଙ୍ଗରେ ବି ଚାରି ଗୁଣା ହବ। ଦେଖ, ହାଇଡ୍ରୋଜେନ ହେଇଗଲା କେତେଟା ଆମର? ଆଠଟା। ଇଏ ଠିକ ହେଇଗଲା, ଏବେ ଯୋଉ ଭୁଲ ଥିଲା ହେଇଗଲା ଠିକ। କିନ୍ତୁ ଅକ୍ସିଜେନ ଦେଖ ଗୋଟେ ଥିଲା, ଏଠି କିଛି ନଥିଲା, ଗୋଟେ ଥିଲା। ଚାରି ଯେତେବେଳେ ଗୁଣିଲେ ଅକ୍ସିଜେନ ହେଇଗଲା ଚାରି, କାରଣ ଦୁଇଟା ଯାକ ସାଙ୍ଗରେ ଗୁଣା ହବ। ମୁଁ ତମକୁ ଏବେ ବତେଇଲି ଯେ ଦୁଇଟା ଯାକ ସାଙ୍ଗରେ ଗୁଣା ହବ।
ଏପଟେ ଦେଖ କେତେ ଥିଲା ଅକ୍ସିଜେନ? 4। ତାହେଲେ 4ରୁ 4 ଠିକ୍ ହେଇଗଲା। ତାହେଲେ ୟାକୁ ଆମେ କହିବା ବାଲାନ୍ସଡ କେମିକାଲ ଇକ୍ୱେସନ ବା ସମତୁଲ ରାସାୟନିକ ସମୀକରଣ। ଜାଣିହେଲା ପିଲାମାନେ କେମିତି କରିବ? ତମ ବହିରେ ଯେଉଁ ଆମର କୋଶ୍ଚିନ୍ ଆନ୍ସର ଅଛି, ସେ କୋଶ୍ଚିନ୍ ଆନ୍ସର ଗୋଟେ ଦୁଇଟା ଗଣିତ କରିଦେବା, ଯେଉଁଟାକି ତମକୁ ହେଲ୍ପ ହେବ ପୁରା କନସେପ୍ଟ କ୍ଲିୟର ହେଇଯିବାକୁ। ଗୋଟେ ବନେଇଦେବା। ମନେକର ଏଇଟା ଲେଖା ହେଇଛି HNO3, HNO3 plus CaOH ର whole twice, CaOH ର whole twice gives rise to CaNO3 ର whole twice plus H2O। ଏତିକି ଅଛି। ମୁଁ କ'ଣ କହିଛି ନା ପ୍ରତିକାରକ ଉତ୍ପାଦ ପାର୍ଶ୍ୱ ସମାନ କରିବା। ଦେଖ ପିଲାମାନେ, ଏପଟ ସାଇଡ଼ରେ ଦେଖ, H ଅଛି ଏଇଠି ଗୋଟେ, ଏଇଠି H ଅଛି ଗୋଟେ। ତାପରେ ଦେଖ ଲେଖା ହେଇଛି NO3। ମୁଁ ତମକୁ ଯେମିତି କହିଥିଲି ଏପଟେ ୟା ପୂର୍ବଟାରେ କହିଥିଲି ଏବେ ଯେ SO4। କ'ଣ କହିଥିଲି? SO4ଟାକୁ ଆମେ ଭାଙ୍ଗିବା। ଦେଖ ଏପଟେ NO3, ଦେଖ ଏପଟେ ବି NO3 ଅଛି, ତାହେଲେ ଆମେ ତାକୁ ଭାଙ୍ଗିବାନି। ତାହେଲେ NO3 ଗୋଟେ, କ୍ୟାଲସିୟମ ତାକୁ ତ ଭଙ୍ଗା ଭଙ୍ଗି ନାହିଁ ଗୋଟେ। ଦେଖ ଏଇଠି OH, ତମେ କହିବ ସାର୍ OH କୁ ଆମେ 2 ବୋଲି ଲେଖିଦେବା, ଠିକ ଲେଖି ହବ। କିନ୍ତୁ ଦେଖ ଏପଟେ ଦେଖ, ଏପଟେ ଦେଖ, OH କୋଉଠି ଯୋଡ଼ି ହେଇକି ନାହିଁ, ଭଙ୍ଗା ହେଇକି ଅଛି। ଦେଖ ଓଟା ଏଇଠି ଲାଗିଯାଇଛି, ଓ ଏଇଠି ଲାଗିଯାଇଛି, H H2 ହେଇକି ଅଛି, OH ହେଇକି ନାହିଁ। କଥାଟା ବୁଝିପାରୁଛ? ତାହେଲେ ଆମେ ଭାଙ୍ଗିବାକୁ ପଡ଼ିବ। ଦେଖ ୟାର ଅର୍ଥ ବି କ'ଣ ନା ଓ ର ବି 2, ଓ ର ବି 2, H ର ବି 2, ମାନେ ଓ କୁ 2ରେ ଗୁଣା ହେଇଛି, H କୁ ବି 2ରେ ଗୁଣା ହେଇଛି, ତା ଅର୍ଥ ସେୟା। ଦେଖ ଆଉ ଯୋଉ ବ୍ରାକେଟ ଭିତରେ ରହିଲା ୟାକୁ ହିଁ କେବଳ 2ରେ ଗୁଣା ହେଇଛି। ଏଇ କ୍ୟାଲସିୟମର ସାଙ୍ଗରେ 2ର କିଛି ଲେନ ଦେନ ନାହିଁ, ଏଇଟାକୁ ଏଇଟା କିଛି ନାହିଁ, ଏଇଟାକୁ ଏଇଟା ଅଛି, ଏଇଟାକୁ ଏଇଟା ଅଛି। ଜାଣି ହଉଛି? ତାହେଲେ କ'ଣ ହେଲା ଆମର ଏବେ? ତାହେଲେ ନା କ୍ୟାଲସିୟମ ହେଲା ଗୋଟେ, ଅକ୍ସିଜେନ ହେଲା 2ଟା, ହାଇଡ୍ରୋଜେନ ହେଲା 2ଟା। ଜାଣି ହେଲା? ଏପଟେ ଟିକେ ଦେଖ, କ୍ୟାଲସିୟମ ଗୋଟେ, ଏଇଠି ବି ସେଇ କଥା, ଏନ୍ ଦୁଇଥର ଗୁଣା ହେଇଛି, ଓ ଦୁଇଥର ଗୁଣା ହେଇଛି। କିନ୍ତୁ ଆମର ଯେହେତୁ NO3 ଏଠି ଯୋଡ଼ି ହେଇକି ଅଛି, ଏପଟେ ବି ଯୋଡ଼ି ହେଇକି ଅଛି NO3, ତାହେଲେ ଆମେ ନେଇଯିବା NO3 କୁ ହିଁ ଡାଇରେକ୍ଟ ନେବା। କେତେଥର ଅଛି? ଦୁଇଥର ଅଛି। ହାଇଡ୍ରୋଜେନ 2ଟା ଅଛି, ଅକ୍ସିଜେନ ଗୋଟେ ଅଛି। ଠିକ ମାରିବା ଆରମ୍ଭ କର। NO3 ଗୋଟେ, ଏଠି NO3 2ଟା। ତାହେଲେ ଆମେ NO3 କୁ ଚେଞ୍ଜ କରିବା। ତାହେଲେ NO3 ଜାଗାରେ ମୁଁ 2 ଗୁଣି ଦେଲି। ତାହେଲେ ଦେଖ NO3 କୁ 2 ଗୁଣି ଦେଲେ NO3 ଟା 2 ହେଇଗଲା, ଆଉ ହାଇଡ୍ରୋଜେନଟା ବି 2 ହେଲା। ଏଇ ହାଇଡ୍ରୋଜେନଟା ବି 2 ହେଲା, NO3 ଟା ବି 2 ହେଲା। କଥାଟା ଜାଣିପାରୁଛ? ତାହେଲେ ହାଇଡ୍ରୋଜେନ 2, ଏଠି ହାଇଡ୍ରୋଜେନ 1 ଲେଖିଥିଲି, ମୁଁ 2 ଲେଖିଦେଲି। କଥାଟା ଜାଣିପାରୁଛ? ଦେଖ ତାହେଲେ ଏଠି ହାଇଡ୍ରୋଜେନ 2, ଏଠି ହାଇଡ୍ରୋଜେନ 2, ଠିକ ଅଛି। ଏଠି କ୍ୟାଲସିୟମ 1, ଏଇଠି ଦେଖ କ୍ୟାଲସିୟମ 1, ଠିକ ଅଛି। ଏଇଠି ଦେଖ ଅକ୍ସିଜେନ 1, ଏଇଠି ଅକ୍ସିଜେନ 2, ୟାକୁ ଟିକେ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କ'ଣ ନା ଦେଖ ହାଇଡ୍ରୋଜେନ ଏଠି 2ଟା, ଏଠି 2ଟା, ମାନେ ଏପଟ ସାଇଡ୍ରେ ଟୋଟାଲ ମିଶିକି ହାଇଡ୍ରୋଜେନ ଅଛି 4ଟା, ଏପଟ ସାଇଡ୍ରେ ହାଇଡ୍ରୋଜେନ ସବୁ ମିଶିକି ଅଛି 2ଟା। ତାହେଲେ ଆମେ ହାଇଡ୍ରୋଜେନକୁ ଆଗ ଚେଞ୍ଜ କରିବା। ତାହେଲେ ଦେଖ ଏପଟେ 2, ଏପଟେ କମିଛି, ଯୋଉ ପଟେ କମିବ ଆମେ ସେପଟେ ଗୁଣିବା। ଏପଟେ 2 ଅଛି, ତାହେଲେ 4 ବନେଇବା। ଦୁଇକ ପଣିକିଆ ଟିକେ ଭାବ, ଦୁଇକ ପଣିକିଆ 2 ଦୁଗୁଣେ 4, ତାହେଲେ ମୁଁ ଏଠି 2ଟେ ଗୁଣିଦେଲି। କ'ଣ ଗୁଣିଦେଲି? 2ଟେ। ଦେଖ ଏଇଠି ଯେତେବେଳେ ମୁଁ 2 ଗୁଣିଦେଲି, ମୁଁ କ'ଣ କହିଥିଲି ନା ହାଇଡ୍ରୋଜେନର ବି ହବ, ଅକ୍ସିଜେନର ବି ହବ। ତାହେଲେ ହାଇଡ୍ରୋଜେନ 2 ହେଲା, ଅକ୍ସିଜେନ ମଧ୍ୟ 2 ହବ। ତାହେଲେ ହାଇଡ୍ରୋଜେନ 2 ହେଲା ମାନେ କ'ଣ? 2 ଦୁଗୁଣେ 4, ହାଇଡ୍ରୋଜେନରେ ପରିଣତ ହେଇଗଲା 4। ଅକ୍ସିଜେନ କିଛି ନଥିଲା 1, 2 1 2। ଦେଖ ଅକ୍ସିଜେନ 2, ହାଇଡ୍ରୋଜେନ 2 2 4, ହାଇଡ୍ରୋଜେନ 4ଟା, ଅକ୍ସିଜେନ 2ଟା। ଜାଣିପାରିଲ? ଏଠି ଗୋଟେ 2 ଗୁଣା ହେଲା, ଏଠି ଗୋଟେ 2 ଗୁଣା ହେଲା। କଥା ଜାଣିପାରୁଛ? ପରୀକ୍ଷାରେ ଏମିତି ତମକୁ ଡାଇରେକ୍ଟ ପକେଇଦବ ଯେ ତମେ ସମୀକରଣ ସମତୁଲ କର, ନହେଲେ ଏମିତି ପକେଇବ। କ'ଣ ପକେଇବ? ମୁଁ ଖାଲି ଆଜି ଗୋଟେ ଦେଖେଇ ଦଉଛି ତମକୁ ପାଟର୍ନଟା। ୟା ବିଷୟରେ ଭିଡ଼ିଓ ଟିକେ ବଡ଼ ହେଇଗଲାଣି, ସେଥିପାଇଁ ୟାକୁ ଆମେ ୟା ପର କ୍ଲାସରେ କରିବା। କ'ଣ ନା ଏମିତି ଦେଇଥିବ Ca plus O gives rise to X CaO, ଏମିତି ଥିବ, ଲେଖା ହେଇଥିବ X ର ମୂଲ୍ୟ ନିରୂପଣ କର। ଏଠି ପଡ଼ିବ 2, x is equal to 2, ଏଇଟା ହବ ଆନ୍ସର। ଏମିତି ଟାଇପ୍ର ପରୀକ୍ଷାରେ ପଡ଼େ। ଏଇଟା ତମକୁ କାଲି ମୁଁ ନେକ୍ସଟ ଭିଡ଼ିଓରେ ଏଇଟା ତମର ମୁଁ କରେଇବି। ବୁଝିହେଲା ପିଲେ? କ'ଣ କରିବି ନେକ୍ସଟ ଭିଡ଼ିଓରେ? ବହୁତ ପରିଶ୍ରମ ହେଉଛି ପିଲେ, ଝାଳ ଫାଳ ବହିଯାଉଛି ପୁରା ଏକଦମ ପାଠ ପଢ଼ିଲା ବେଳକୁ ଗୋଟେ ଗୋଟେ ଲାଗି, ସେଇଥିପାଇଁ। ବାଏ।